ତାମିଲନାଡୁରୁ କୋଇଲା ପାଇଁ ଧାମରା ବନ୍ଦର ଆସିଥିବା ଜାହାଜରୁ ଜଣେ କର୍ମଚାରୀ ନିଖୋଜ। ଧାମରା ସାମୁଦ୍ରିକ ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ତାମିଲନାଡୁରୁ ଏମ୍ଭି ଜଳ ବୈଭବ ନାମକ ଜାହାଜ ଧାମରା ବନ୍ଦରରୁ କୋଇଲା ନେଇ ବିଦେଶ ଯିବା ପାଇଁ ଆସି ସମୁଦ୍ରର ଜିରୋ ପଏଣ୍ଟରେ ରହିଥିଲା। ତେବେ ଜାହାଜର କର୍ମଚାରୀ ହଜରତ ସିଂ ନିଖୋଜ ହୋଇଯାଇଛନ୍ତି। ଏନେଇ ଜାହାଜର କ୍ୟାପ୍ଟେନ୍ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ପରେ ସାମୁଦ୍ରିକ ଥାନା ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଧାମରା ବନ୍ଦର କର୍ମଚାରୀ ଓ ଧାମରା ସାମୁଦ୍ରିକ ଥାନାର କର୍ମଚାରୀମାନେ ସ୍ପିଡ୍ ବୋଟ୍ ନେଇ ଜିରୋ ପଏଣ୍ଟରେ ଖୋଜାଖୋଜି କରିଥିଲେ ମଧ୍ୟ ଉଦ୍ଧାରକାରୀ ଦଳ ନିଖୋଜ କର୍ମଚାରୀଙ୍କ ପତ୍ତା ପାଇନାହାନ୍ତି। ଏନେଇ ଜାହାଜର କ୍ୟାପ୍ଟେନ୍ କୋଷ୍ଟଗାର୍ଡ ଓ ଭାରତୀୟ ନୌସେନାର ସାହାଯ୍ୟ ମାଗିଛନ୍ତି। ଗତ 13 ତାରିଖରୁ ହଜରତ ସିଂ ନିଖୋଜ ଥିଲେ ବି ତାଙ୍କୁ ସନ୍ଧାନ କରାଯାଇପାରିନାହିଁ।
ତାର ସଠିକ ଖବରଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଇଏ ଆସିଲା ଆପଣଙ୍କର ଖାଲି ଜାହାଜଟା ଆସିଥିଲା, ଏଠୁ କୋଇଲା ନେଇକି ଯାଇଥାନ୍ତା। ଗତ 13 ତାରିଖରେ ଆସିକି ତାର ଯୋଉ ଆଙ୍କରରେ ମାନେ ଥିଲା ସେଇଟା 16 ତାରିଖ ରାତି ସେ ଡେଇଁ ପଡିଛି ବୋଲି ଯାହା ଇନଫର୍ମେସନ ମିଳିଲା। ତାପରେ ତ ଚାଲିଛି ସର୍ଚ୍ଚ, କିନ୍ତୁ କୌଣସି ପ୍ରକାର ଖବର ମିଳିପାରିନାହିଁ।
ତାମିଲନାଡୁରୁ କୋଇଲା ପାଇଁ ଧାମରା ବନ୍ଦର ଆସିଥିବା ଜାହାଜରୁ ଜଣେ କର୍ମଚାରୀ ନିଖୋଜ। ଧାମରା ସାମୁଦ୍ରିକ ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ତାମିଲନାଡୁରୁ ଏମ୍ଭି ଜଳ ବୈଭବ ନାମକ ଜାହାଜ ଧାମରା ବନ୍ଦରରୁ କୋଇଲା ନେଇ ବିଦେଶ ଯିବା ପାଇଁ ଆସି ସମୁଦ୍ରର ଜିରୋ ପଏଣ୍ଟରେ ରହିଥିଲା। ତେବେ ଜାହାଜର କର୍ମଚାରୀ ହଜରତ ସିଂ ନିଖୋଜ ହୋଇଯାଇଛନ୍ତି। ଏନେଇ ଜାହାଜର କ୍ୟାପ୍ଟେନ୍ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ପରେ ସାମୁଦ୍ରିକ ଥାନା ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। ଧାମରା ବନ୍ଦର କର୍ମଚାରୀ ଓ ଧାମରା ସାମୁଦ୍ରିକ ଥାନାର କର୍ମଚାରୀମାନେ ସ୍ପିଡ୍ ବୋଟ୍ ନେଇ ଜିରୋ ପଏଣ୍ଟରେ ଖୋଜାଖୋଜି କରିଥିଲେ ମଧ୍ୟ ଉଦ୍ଧାରକାରୀ ଦଳ ନିଖୋଜ କର୍ମଚାରୀଙ୍କ ପତ୍ତା ପାଇନାହାନ୍ତି। ଏନେଇ ଜାହାଜର କ୍ୟାପ୍ଟେନ୍ କୋଷ୍ଟଗାର୍ଡ ଓ ଭାରତୀୟ ନୌସେନାର ସାହାଯ୍ୟ ମାଗିଛନ୍ତି। ଗତ 13 ତାରିଖରୁ ହଜରତ ସିଂ ନିଖୋଜ ଥିଲେ ବି ତାଙ୍କୁ ସନ୍ଧାନ କରାଯାଇପାରିନାହିଁ।
ତାର ସଠିକ ଖବରଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଇଏ ଆସିଲା ଆପଣଙ୍କର ଖାଲି ଜାହାଜଟା ଆସିଥିଲା, ଏଠୁ କୋଇଲା ନେଇକି ଯାଇଥାନ୍ତା। ଗତ 13 ତାରିଖରେ ଆସିକି ତାର ଯୋଉ ଆଙ୍କରରେ ମାନେ ଥିଲା ସେଇଟା 16 ତାରିଖ ରାତି ସେ ଡେଇଁ ପଡିଛି ବୋଲି ଯାହା ଇନଫର୍ମେସନ ମିଳିଲା। ତାପରେ ତ ଚାଲିଛି ସର୍ଚ୍ଚ, କିନ୍ତୁ କୌଣସି ପ୍ରକାର ଖବର ମିଳିପାରିନାହିଁ।